ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଇଗଲାନ, ତାରିଖ ହେଲାନ 30 ତାରିଖ, ଡିସେମ୍ବର 30 ତାରିଖ। ଆଉ ତ ଆର୍ 2 ଦିନ ଗଲେ ତାପରେ ନୂଆ ବରଷ ପଲେଇ ଆସ୍ବା, ଆଉ ଜୁନା ବରଷକେ ତାପରେ ବିଦାୟ ଦେମା ଆଉ ନୂଆ ବରଷକେ ସ୍ୱାଗତ କର୍ମା। ତ ଆଉ ତାର୍ ଆଗଥୁ ହେଇଗଲା ବହୁତଟେ ବର୍ଷା, ଯେନ୍ଟାକି ରାତି ଯାକର୍ ଏତେ ବର୍ଷା ଯେ ନାଇଁ କହନ, ଯେନ୍ଟାକି ଫେର୍ ବି ଡର୍ ଲାଗିଥିଲାନ କି ଫେର୍ ଘର୍କେ ପାଏନ୍ ଢୁକ୍ବା କାଁ, ଆଉ ଫେର୍ ଜିନିଷ୍ ପତର୍ ଏନ୍ତା ଖରାପ୍ ହେଇଯିବା ବୋଲିକରି। ସେତେ ତ ଖରାପ୍ ହେବା, ତାପରେ ହଇରାଣ ବି ବହୁତ୍ ହେଇଯାଏସି ସବୁ ଜିନିଷ୍ ଥୁଆ ସଙ୍ଗା ମଜା କର୍ବାକେ। ତ ତାପରେ ମୁଇଁ ରାତି ଯାକର୍ ଆଜି ଶୁଇ ବି ନାଇଁ, ଦେଖୁଥେନ ଭେଲ୍ ପାଏନ୍ ପଲେଇ ଆସ୍ବା, ଭେଲ୍ ଘର୍କେ ଢୁକି ଆସ୍ବା ବୋଲିକରି। ଛୁଆମାନଙ୍କର୍ ବହିପତର୍, ତାପରେ ଯେ ଚାଉଲ୍ ଅଟା ସବୁକେ ମୁଇଁ ଥୁଇଛେଁ। ରାତି 2 ବଜେରୁ ଯେନ୍ ବର୍ଷା ହେଲା ଯେ, ତାପରେ ଆମର୍ ଗାଁ ଆଡ଼େ ବି ଏନ୍ତା ବର୍ଷା ବି ହେଇଯାଇଥିଲା, ଯେନ୍ଟାକି କରା ବି ମାରି ଦେଇଥିଲାନ। ତ ମୋର୍ ଭାଇ ସେନ ଧାନ୍ ପହ୍ଲା ବି ପକେଇଥିଲା, ସେଟା ବି ପୁରା ଖରାପ୍ ବି କରିଦେଇଥିବା। ସବୁ ତ ରାତି ଯାକ ଯେନ୍ ବର୍ଷା ହେଇଛେ ସବୁ ଉହୁଲେଇ ବି ଦେଇଥିବା। 20,000 ଟଙ୍କାର ବିହନ ଆଣିଛେଁ ବୋଲୁଥିଲା, ବାକି ଯେନ୍ ଚାଷ୍ ବି ସେଟା ବି ଭିଜେଇ ଦେଇଥିଲାନ। ଆଗରୁ ଯେନ୍ ଥିଲା ସେଟା ଖେତେ କାଟି ବି ନେଇ, ତ ସେଟା ବି ଶୁଇ ପଡ଼ିଥିଲାନ, ତାପରେ ସବୁ ଖରାପ ବି କରିଦେଇଥିବା। ଯେନ୍ଟାକି ମୁଇଁ ତ ଆଗୁ କାଟିଦେ ବୋଲୁଥିଲି, ହେଲେ ସେ ନାଇଁ କାଟି ପାର୍ଲା, ପଲେଇ ଆସ୍ଲା। ଫେର୍ 2-4 ଦିନ କାଟ୍ବାକେ ଲାଗ୍ଲା କି ଇଟା ଫେରି ତାମାନେ ଭୁତେର୍ ଭୁତରା ନୁର୍ଲା ଟାଇମ୍ରେ ଫେର୍ ଗୁଟେ ଲଘୁଚାପ ପଲେଇ ଆସ୍ଲା, ଯେନ୍ଟାକି ଖାଲି ଚାଷ୍କେ ଖରାପ୍ କରିଦଉଛେ। ଯେମାନେ ଖାଲି ଚାଷ୍ରେ ଜିଉଁଥିବେ ସେମାନେ କେନ୍ତି କରି ଚଲ୍ବେ କହୁନ୍? ଖାଲି ଚାଷ୍ ଇଟା ହେଇଯାଉଛେ ଲଘୁଚାପ। ତ ଇହାଚିନି ଚାଲୁନ୍, ଖରା ବି ପୁରା ମସ୍ତ ହେଇଛେ। ଆଉ ତାପରେ ଖାନା ପିନା ହେବା, ବାସି ପଖାଲ୍ ଆଉ ଭଜା ଭୁଜି ଭାଜ୍ମା ସବୁ, ପାତଲ୍ଘଣ୍ଟା ମୂଲା ମୂଲି ଭାଜି କରି ବାସି ପଖାଲ୍ ଖାଏମା। ଆଉ ଯେ ଯାହା ବି ହଉ, ପାଏନ୍ ତ ନାଇଁ ଢୁକ୍ଲା, ହେତ୍କି ବର୍ଷିକରି ଯାଉ, ହେତ୍କି ହେତ୍କି ବର୍ଷିକରି ଗଲେ ବି ଭଲ୍ ଲାଗ୍ବା। ଆଉ ଖରାପ୍ ବି ତାମାନେ କାଦୁଅ ବି ନାଇଁ ହୁଏ ଘର୍ ଦ୍ୱାର୍, ଆରୁ ସଫା ବି ଲାଗ୍ବା ଆର୍ ଭଲ୍ ବି ଲାଗ୍ସି। ଦେଖୁନ୍, ଖରା କରିଦେବା ଆର୍ ବର୍ଷା ହେଇଦେବା ବେଲେ ଭଲ୍ ଲାଗ୍ସି। ଆଉ ତାପରେ ମୋର୍ ବି ପୂଜା ପାଠ ସବୁ ସର୍ଲା କାମ୍ ଧନ୍ଦା। ଆଉ ତାପରେ ଛୁଆମାନେ ବି କ୍ଲାସ୍ କରୁଛନ୍। ଆଉ ଚାଲୁନ୍ ତାପରେ ତଲ୍କେ ଯିମା ଆଉ ରାନ୍ଧମା ଫେର୍ କାଣା କାଣା ଯେ ଦେଖ୍ମା। ଚାଲୁନ୍ ଯିମା। ପୁଅ ଏଇଟା ଠେକୁଆ ଧରୁଥିଲା, ହେଲେ ସେ ଠେକୁଆଟା ତାର୍ ହାତକୁ ପୁରା ପଲେଇ ଆସ୍ଲା, ଦରି ଛଡ଼େଇ ହେଇକରି ପଲେଇ ଆସ୍ଲା। ତ ସେ ସେନେ ଯାଇକରି ବସିଛେ ଚୁପ୍ ପଡ଼ି। ଦେଖୁନ୍, ପଟେ ନ ଅଛେ, ବହୁତ ସୁନ୍ଦର ଦିଶୁଥିସି। ସେ କାହାକେ ଚାବେ ନାଇଁ କି କିଛି ନାଇଁ, ସମସ୍ତେ ତାହାକେ ଧରିଥିସନ୍। ସେ ଛୋଟ ଛୁଆ ବି ଧରି ପକଉଛେ। ସେ ମିଲ୍କି ତାର୍ ସାଙ୍ଗେ ପୁରା ଖେଲୁଥିସି। ତାହାକେ ପୁରା ତା ଦୁଇ କାନ୍କେ ଧରିକରି ପୁରା କିନ୍ଦ୍ରି ଦେବା, ଏତେ ନରମ ଲାଗୁଥିସି। ତାହାକେ ଖାଲି ଧରିଥିବା ନ ଚାପି କରି, ଛାଡ଼େ ନାଇଁ। ତ ଚାଲୁନ୍ ତଲ୍କେ ଯିମା। ତ ଇହାଚିନି ମୁଇଁ ତଲ୍କେ ପଲେଇ ଆସ୍ଲି। ଆଉ ଆସ୍ଲା ପରେ ବାଇଗନ୍, ପାତଲ୍ଘଣ୍ଟା ଆଉ ଇଟା ମୁଇଁ ଲେସୁନ୍କେ ଦେଇକି ଭାଜୁଛେଁ, ଯେନ୍ଟାକି ବାସି ପଖାଲ୍ ଖାଇବାର୍ ଅଛି। ତ ପଖାଲ୍ ଯେନ୍ ଅଛେ କିଏ ନାଇଁ ଖାଏ ନାଇଁ ଖାନ୍ କାଁ ବୋଲୁଥିଲି, ହେଲେ ସେ ନାନୀ ମାନେ ଖାଏମୁ ବୋଇଲେ, ତ ଫେର୍ ତାଙ୍କର୍ ଲାଗି ଫେର୍ ପାତଲ୍ଘଣ୍ଟା ବି ଭାଜିଦେଲି ପଛେ। ତ ଇଟା ମୁଇଁ ପହେଲା ଆଗ ଭାଜି ଦେଇଛେଁ ବାଇଗନ୍, ଲେସୁନ୍ ଆଉ ପାତଲ୍ଘଣ୍ଟା। ହେଟାକେ ଚିଟକି କରି ଆଗ ଖାଇଦେମି, ତାପରେ ଯାଇକି ସେମାନେ ଫେରି ଭାଜିଦେଲେ ଖାଏବେ। ତ ଖାନା ପିନା ସରିଲା ପରେ ତାପରେ ଆଜି ରାନ୍ଧମା ସେମି ସନ୍ତଲା। ତ ସେମିକେ ବି ବଛା ବୁଛି ହେଇକରି ସବୁ ଧୁଇ ଧୁଆ କରି ମୁଇଁ ସାଡ଼େ ରଖିଦେଇଛେଁ। ଆଉ ସେ ନାନୀ ବି ଅଛନ୍, ତ ସେମାନେ ଭାତ୍ ଦାଏଲ୍ ସବୁ ରାନ୍ଧି ସାରିଥିଲେନ। ଶାଗ୍ ଭାତ୍ ଦାଏଲ୍ ରନ୍ଧା ରୁନ୍ଧି ସବୁ ସରିଯାଇଥିଲାନ। ଆଉ ଏବେ ଟିକେ ବଢ଼େ ରାନ୍ଧି ଦଉଛୁଁ, ଯେନ୍ଟାକି ଉପାସ ବାହାର ମାନେ ବି ପଡ଼ିଯାଉଛେ ସେମାନଙ୍କୁ। ମଙ୍ଗଳବାର କରୁଛନ୍, ଫେର୍ ଶୁକ୍ରବାର କରୁଛନ୍ ବେଲେ ଫେରି ହେଥିର୍ଲାଗି ବୋଲିକରି ଜଲ୍ଦି ଜଲ୍ଦି ରନ୍ଧା ହେଇଯାଉଛେ, ସରିଯାଉଛେ ତାର୍ ମାନେ। ତାପରେ ଛୁଆମାନେ ସମସ୍ତେ ଯେନ୍ତା ଘରେ ଅଛନ୍, ତ ସେଥିର୍ଲାଗି। ଆଉ ସେମିକେ ଦେଖୁନ୍, ମୁଇଁ ଆଜି ସନ୍ତିଲ୍ମି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି ସେମି ସନ୍ତଲା। ବେସାର ମସଲା ଦେଇକି ତ ରାନ୍ଧି ତ ସମସ୍ତେ ଜାନୁଛନ୍, ରାନ୍ଧୁଛନ୍ ଆଲୁ ଉଲା ଦେଇକରି, ବାଇଗନ୍ ବୁଗୁନା ଦେଇକରି। ତ ଏନ୍ତା କରି ଟିକେ ରାନ୍ଧି ଦେଖିବେ। ଦେଖୁନ୍, ମୁଇଁ ତେଲ୍ ଦେଇଦେଲି, ତାପରେ ସୁର୍ଷୁ, ତାପରେ ମିର୍ଚା ବାକି ବହୁତ ବହୁତଟେ ଲାଗିଥିବାର୍ କଥା, ଯେନ୍ଟାକି ଟିକେ ରାଗ୍ କରୁଥିବା। ତାପରେ ମୁଇଁ ଦେଇଛେଁ ଏନେ ଲେସୁନ୍। ଲେସୁନ୍ ବି ଟିକେ ଲାଲ୍ ହେବା, ଆଗ ଲେସୁନ୍ ଦେବାର୍ କଥା, ହେଲେ ଆଗ ମିର୍ଚା ମୁଇଁ ଦେଇ ଦେଇଛେଁ, ତାକି ଲେସୁନ୍ ବି ଟିକେ ଟିକେ ଦିଶୁଥିବା ବି ଧଲା ଧଲା ଟିକେ ତାମାନେ ଲାଲ୍ ବି ଦିଶୁଥିବା, ଦେଖୁନ୍ ଟିକେ ଧଲା ବି ଦିଶୁଥିବା। ତ ତାପରେ ଯାଇକି ବଢ଼ିଆ ଲାଗ୍ବା ସେଟା। ଇଟା କାଣା କି ସନ୍ତଲା ହେବା, ତ ସେଥିର୍ଲାଗି ଦେଖୁନ୍ ମୁଇଁ ବାଇଗଣ ଟିକେ ଦେଇ ଦେଇଛେଁ, ତାପରେ ଇଟା ଦେଇ ଦେଇଛେଁ, ବହୁତ ଲମ୍ବା ହେଇଥିଲା ସେମି।
ମୋର୍ ସେମିଟା ବହୁତ ସୁନ୍ଦର ଦିଶୁଥିଲା ବି, ବହୁତ ବଡ଼ ବଡ଼ ହେଇକରି ଲମ୍ବା ହେଇଥିଲା। ବାକି ଦିନ ଯେନ୍ ଦିନ ଟିକେ ଆନସନ୍, ଟିକେ ଛୋଟ୍ ଛୋଟ୍ ହେଇଥିସି। ବାକି ଏଥର ସେମିଟା ଲମ୍ବା ହେଇକରି କଅଁଲିଟା ଯେନ୍ଟାକି ବୋଲସନ୍, କଅଁଲି ହେଇଥିସି ପୁରା, ମାନେ ବୁଢ଼ା ବି ନାଇଁ ହେଇଥେ, ମଞ୍ଜି ବି ନାଇଁ ହେଇଥେ। ଦେଖୁନ୍ କେତେ ଛୋଟ୍ ଛୋଟ୍, ମଞ୍ଜି ବି ଏକା ନାଇଁ ଥାଏ ଗୁଟେ ଗୁଟେ ସେମିରେ। ତ ବହୁତ ବଢ଼ିଆ ହେଇଥିଲା। ତ ସେଥିର୍ଲାଗି ଆଜି ସନ୍ଥିଲମା ବୋଲିକରି ଏଇଟା ସନ୍ଥିଲିଛୁଁ। ତ ତାପରେ ଦେଖୁନ୍, ଟିକେ ନା ସିଝିଗଲା। ତାପରେ ମୁଇଁ ହଲ୍ଦି ଦେଇ ଦେଇଛେଁ। ତାପରେ ଏଥି ମିର୍ଚା ଗୁଣ୍ଡ ଦେଇଦେମି। ପାତଲଘଣ୍ଟା ଦେଇଦେଲି। ତାପରେ ମୁଇଁ ଏଥି ମିର୍ଚା ଗୁଣ୍ଡ, ମିର୍ଚା ଯେତେ ଦେଇଛେଁ ଯେ ତ ନାଇଁ କହନ ହେଲେ ଆର୍ ମିର୍ଚା ଗୁଣ୍ଡ କାଣା ପକା ବି ନାଇଁ ପଡ଼େ। ତ ଦେଖୁନ୍, ତାପରେ ଏଇଟା ନୁନ୍ ଆଉ ସବୁକେ ଦେଖୁନ୍ ମିଶାମି। ତାପରେ ଫେର୍ ମିର୍ଚା ଗୁଣ୍ଡ ଦେମା। ଟିକେ କଲର୍ ଆସ୍ବା ବୋଲିକି ନାଇଁ ଦେଲେ ବି ଚଲ୍ସି, ହେଲେ ଟିକେ ଦେଇଦେମା, କାଣା କି କେତେ କଞ୍ଚା ମିର୍ଚା ପଡ଼ିଛେ। ତ ଯା ଯେତ୍କି ରାଗ୍ର ଅନୁସାରେ ସେମାନେ ଦେଇପାରବେ, ଯେ ଯେତ୍କି ରାଗ୍ ଖାଇପାରସନ୍। ତ ତାପରେ ଦେଖୁନ୍, ଏଇଟା ମିର୍ଚା ଗୁଣ୍ଡ ଦେଇ ଦେଇଛେଁ। ମିର୍ଚା ଗୁଣ୍ଡ ଦେଲା ପରେ ତାପରେ ଏଟାକେ ମୁଇଁ ଢାପ୍ ତେଲ୍ ଯିମି, ଯେନ୍ଟାକି ଏଥି ବିନା ପାଏନ୍ରେ ହେବା, ବିନା ପାଏନ୍ ବି ଦିଆ ଏଥି ନାଇଁ ପଡ଼େ। ତ ଖାଲି ସନ୍ତୁଲି ସନ୍ତୁଲି କରି କରବେ ଆଉ ଏନ୍ତା କରିଦେବେ, ସବୁ ଜିନିଷ୍କେ ମିଶେଇ ଦେବେ। ଆଉ ଆମର୍ ଗାଁ ମାନଙ୍କୁ ନି ଲମ୍ବା ଲମ୍ବା ସେମି ହେଇଥିବା ଆଉ ତାହାକେ ପତରରେ ଦେଇକରି ହଲ୍ଦି ଆଉ ହଲ୍ଦି ବି ନାଇଁ ଦିଅନ୍, ଖାଲି ସୋର୍ଷ ତେଲ୍ ଟିକେ ଦେଇ ଦେଇକରି, ନୁନ୍ ଟିକେ ଦେଇ ଦେଇକରି ଯଦି ଆରୁ ନୁନ୍ ଟିକେ ଦେଇକରି ଯଦି ଟିପି ଦେବେ ପତର୍କେ ଦୁହି ଆଡ଼ୁ ଆଉ ଚୁଲ୍ହିରେ ଦେଇଦେବେ ଆଉ ତାପରେ କାଢ଼ିକି ତାହାକେ ଖାଇବେ, ଏନ୍ତା ମସ୍ତ ଲାଗ୍ସି। ବାକି ହେନ୍ତା ଇନେ ମୁଇଁ ଆଉ ଖାଇ ନାଇଁ ପାରବାର୍ ନ, ଯେନ୍ଟାକି ଗାଁରେ ଖାଇ ପାରୁଥିଲି। ସେନେ ଗୁଟେ ସବୁବେଲେ ଖାଲି ପୁଡ଼ା ଢୁଡ଼ା ଜିନିଷ୍ ଖାଇ ପାରୁଥିଲି। ବାକି ଇନ୍କେ ଆସ୍ଲା ଦିନୁ ଆଉ କେନ୍ତା କିଛି ବି ନାଇଁ ପାରବାର୍ କରି। ତାପରେ ଦେଖୁନ୍, ଇଆଡ଼େ ମୋର୍ ତୁନ୍ ବି ହେଇଗଲାନ, ଯେନ୍ଟାକି ଦେଖୁନ୍ ବିନା ପାଏନ୍ରେ ପୁରା ମସ୍ତ ହେଇଛେ, କେତେ ସୁନ୍ଦର ଆଉ ଏନ୍ତା ବଢ଼ିଆ ବି ଲାଗୁଥିଲା। ଟିକେ କରବେ ଆଉ ବନାବେ ଆଉ ଖାଏବେ। ଆଉ ଦେଖୁନ୍, ତାପରେ ମୁଇଁ ଏଇଟା ଦେଇଛେଁ ଧନିଆ ପତର୍ ବାଟି କରି। ଏଥି ବାଟିକରି ଦେଲେ ଭଲ୍ ଲାଗ୍ସି ସେମିରେ। ଯଦି ବେସାର୍ ବି କରିଥିବେ ତ ବାଟିକରି ଧନିଆ ପତର୍କେ ଦେବେ ତ ଭଲ୍ ଲାଗ୍ସି। ଆଉ ତାପରେ ଏଇଟା ମୁଇଁ ବାଟିକି ଦେଇ ଦେଇଛେଁ। ଫେର୍ ବି ସେ ନାନୀ ମାନେ କହିଲେ କି କାଟିକରି ଦେବ ଯେ ଭଲ୍ ଲାଗ୍ବା ବୋଲି, ତ ଫେର୍ ବି ତାକର୍ ମନ୍ର ଇଚ୍ଛାରେ ମୁଇଁ କାଟିକରି ବି ଟିକେ ଦେଇ ଦେଇଛେଁ, ଯେନ୍ଟାକି ଭଲ୍ ଲାଗ୍ବା, ତାହାଙ୍କୁ ବି ଭଲ୍ ଲାଗ୍ବା, ମତେ ବି ଭଲ୍ ଲାଗ୍ବା। ତ ଦୁଇ ଆଡ଼ୁ ମୁଇଁ କରିଦେଇଛେଁ। କିଛି ତ ଖରାପ୍ ଜିନିଷ୍ ନାଇଁ ସିନା ଧନିଆ ପତର୍, ତ ସେଥିର୍ଲାଗି ମୁଇଁ ଦେଇ ଦେଇଛେଁ। ଆଉ ଯେନ୍ମାନେ ଏନ୍ତା ଯଦି କରିପାରିବେ, ଚୁଲ୍ହିରେ ଖାନା କଲେ ବି ଇଥି ବି କଲେ ହେବା ହେନ୍ତା। ବାକି ଦେଖୁନ୍, ଆଉ ତ ଇଟାକେ ଭାଜି ବି ଦେସନ୍ ଏନ୍ତା ପିଠଉ ଦେଇକି ଯଦି ଭାଜ୍ବ ବେଲେ ବି ଭଲ୍ ଲାଗ୍ସି ସେମିକେ। ଦେଖୁନ୍, ମୁଇଁ କାଟିକରି ବି ଦେଇ ଦେଇଛେଁ। ଆଜି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆର୍ ପ୍ଲିଜ୍ ସେୟାର ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆଉ ତାପରେ ଦେଖୁନ୍, ସେମି ତୁନ୍ ହେଇଗଲା। ବହୁତ ବଢ଼ିଆ ପୁରା ଲାଗ୍ବା। ଆପଣମାନେ ଯଦି ରାନ୍ଧବେ ତ ଦିନେ କରି କରି ଖାଇ ଦେଖିବେ, ତାପରେ ମୋର୍ କମେଣ୍ଟ ବକ୍ସରେ କହିବେ ଭଲ୍ ଲାଗ୍ଲା କି ନାଇଁ ଯେ। ଆଉ ଦେଖୁନ୍, ଆଉ ତାପରେ ଏଇଟା ଛୁଆମାନଙ୍କର୍ ଖାଇବା ଟାଇମ୍ ସମସ୍ତଙ୍କର ଇଏ ଥିଲାନ। ତ ଇନେ ତ ଇହାଚିନି ସମସ୍ତେ ଖାଇଯିବେ। ତ ଇନେ ମୁଇଁ ଛୁଆମାନଙ୍କୁ ବି ଦେଇଦେମି ଆଉ ଇନେ ମୁଇଁ ମୋର୍ ଭିଡ଼ିଓକେ ରଖୁଛେଁ।